ବାଙ୍କି ସବଡିଭିଜନ ହେଉଛି ଚାଷୀବହୁଳ ଅଞ୍ଚଳ। ମୂଳ ଅର୍ଥନୀତିକ ଶକ୍ତି ହେଉଛି ପ୍ରତ୍ୟେକ ଜନସାଧାରଣଙ୍କ ହେଉଛି ଆଗ୍ରିକଲଚର, ଚାଷୀ। କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା ହେଲା, ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବେ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ସେମାନେ କେଉଁଭଳି ଭାବେ ତାଙ୍କ ମନରେ ଗୋଟେ ହତାଶ ଭାବ ସୃଷ୍ଟି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କ ପାଖରେ ଯେଉଁ ଗୋଟେ ଆଶ୍ରା, ଗୋଟେ ସହାୟତା ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା କରିବା ଦରକାର, ଆକୁ ଜରୁରୀକାଳୀନ ଭାବେ ଘୋଷଣା କରିବା ଦରକାର, ସେସବୁ ପଦକ୍ଷେପ ସରକାର ନେଇନାହାନ୍ତି। ଆଜି କଟକ ଜିଲ୍ଲାପାଳଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଆଜି ଦାବି ଜଣାଯାଇଛି, ଯଥାଶୀଘ୍ର ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କର ସବୁ ପ୍ରକାର ଫସଲକୁ କେଉଁଭଳି ଭାବେ ଆକଳନ କରି ତାଙ୍କୁ ସଠିକ୍ ଭାବେ ତାଙ୍କୁ ମୂଲ୍ୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଏଥିସହିତ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏ କ୍ଷତିପୂରଣ ଗୋଟେ ଛୋଟିଆ ହେଇନି, କ୍ଷତି ଛୋଟ ହେଇନି, ବହୁତ ବଡ଼ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ ସମାଜ। ସେଥିପାଇଁ ସରକାର ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଖାଲି ଏମ୍ଏସ୍ପି ବଢ଼େଇଲେ ହେଇଯିବ? ଅଦିନିଆ ବର୍ଷାରେ ଯେଉଁ ଫସଲ ନଷ୍ଟ ହେଇଛି, ତାଙ୍କୁ କେମିତି ଆମେ ସପୋର୍ଟ ଦିଆଯାଇପାରିବ? ଯେଉଁମାନେ ଫସଲ ବୀମା କରିନାହାନ୍ତି, ତାଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ଖାଲି I estimate କରିଦେଲେ ଚାଷୀମାନେ ତାର ନ୍ୟାୟ ଉପଯୁକ୍ତ ପାଇପାରିବେ ନାହିଁ। ଫିଲ୍ଡ ଭିଜିଟ୍ କରିକି 2-3 ଦିନ ସମୟ is not sufficient. ସେ ସମୟକୁ ବୃଦ୍ଧି କରି ଫିଲ୍ଡ ଭିଜିଟ୍ କରି, ଜଏଣ୍ଟ ଭିଜିଟ୍ ରେଭିନ୍ୟୁ ଅଫିସର ଏବଂ ଆଗ୍ରିକଲଚର ଡିପାର୍ଟମେଣ୍ଟ ଜଏଣ୍ଟ ଭିଜିଟ୍ କରି ପ୍ରତ୍ୟେକ ତୃଣମୂଳ ସ୍ତରରୁ ଯାଇ ରିପୋର୍ଟ ଆଣି ପ୍ରଦାନ କରିବାର ଆବଶ୍ୟକତା ରହିଛି। ତାହେଲେ ଯାଇ କୃଷି ସମାଜ, ଚାଷୀ ସମାଜ ନ୍ୟାୟ ପାଇପାରିବେ। ବାଙ୍କି ସବଡିଭିଜନ ହେଉଛି ଚାଷୀବହୁଳ ଅଞ୍ଚଳ। ମୂଳ ଅର୍ଥନୀତିକ ଶକ୍ତି ହେଉଛି ପ୍ରତ୍ୟେକ ଜନସାଧାରଣଙ୍କ ହେଉଛି ଆଗ୍ରିକଲଚର, ଚାଷୀ। କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା ହେଲା, ଚାଷୀମାନଙ୍କର ସମ୍ପୂର୍ଣ୍ଣ ଭାବେ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ସେମାନେ କେଉଁଭଳି ଭାବେ ତାଙ୍କ ମନରେ ଗୋଟେ ହତାଶ ଭାବ ସୃଷ୍ଟି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କ ପାଖରେ ଯେଉଁ ଗୋଟେ ଆଶ୍ରା, ଗୋଟେ ସହାୟତା ପହଞ୍ଚାଇବା ପାଇଁ ଯେଉଁ ବ୍ୟବସ୍ଥା କରିବା ଦରକାର, ଆକୁ ଜରୁରୀକାଳୀନ ଭାବେ ଘୋଷଣା କରିବା ଦରକାର, ସେସବୁ ପଦକ୍ଷେପ ସରକାର ନେଇନାହାନ୍ତି। ଆଜି କଟକ ଜିଲ୍ଲାପାଳଙ୍କ ପାଖରେ ବିଜୁ ଜନତା ଦଳ ତରଫରୁ ଆଜି ଦାବି ଜଣାଯାଇଛି, ଯଥାଶୀଘ୍ର ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କର ସବୁ ପ୍ରକାର ଫସଲକୁ କେଉଁଭଳି ଭାବେ ଆକଳନ କରି ତାଙ୍କୁ ସଠିକ୍ ଭାବେ ତାଙ୍କୁ ମୂଲ୍ୟ ପ୍ରଦାନ କରାଯାଇପାରିବ, ସେଥିପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ। ଏଥିସହିତ ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏ କ୍ଷତିପୂରଣ ଗୋଟେ ଛୋଟିଆ ହେଇନି, କ୍ଷତି ଛୋଟ ହେଇନି, ବହୁତ ବଡ଼ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ ସମାଜ। ସେଥିପାଇଁ ସରକାର ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଖାଲି ଏମ୍ଏସ୍ପି ବଢ଼େଇଲେ ହେଇଯିବ? ଅଦିନିଆ ବର୍ଷାରେ ଯେଉଁ ଫସଲ ନଷ୍ଟ ହେଇଛି, ତାଙ୍କୁ କେମିତି ଆମେ ସପୋର୍ଟ ଦିଆଯାଇପାରିବ? ଯେଉଁମାନେ ଫସଲ ବୀମା କରିନାହାନ୍ତି, ତାଙ୍କୁ ମଧ୍ୟ ସହାୟତା ପ୍ରଦାନ କରିବାର ଆବଶ୍ୟକତା ରହିଛି। ଖାଲି I estimate କରିଦେଲେ ଚାଷୀମାନେ ତାର ନ୍ୟାୟ ଉପଯୁକ୍ତ ପାଇପାରିବେ ନାହିଁ। ଫିଲ୍ଡ ଭିଜିଟ୍ କରିକି 2-3 ଦିନ ସମୟ is not sufficient. ସେ ସମୟକୁ ବୃଦ୍ଧି କରି ଫିଲ୍ଡ ଭିଜିଟ୍ କରି, ଜଏଣ୍ଟ ଭିଜିଟ୍ ରେଭିନ୍ୟୁ ଅଫିସର ଏବଂ ଆଗ୍ରିକଲଚର ଡିପାର୍ଟମେଣ୍ଟ ଜଏଣ୍ଟ ଭିଜିଟ୍ କରି ପ୍ରତ୍ୟେକ ତୃଣମୂଳ ସ୍ତରରୁ ଯାଇ ରିପୋର୍ଟ ଆଣି ପ୍ରଦାନ କରିବାର ଆବଶ୍ୟକତା ରହିଛି। ତାହେଲେ ଯାଇ କୃଷି ସମାଜ, ଚାଷୀ ସମାଜ ନ୍ୟାୟ ପାଇପାରିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।